ଭଗବାନ ଶିବଙ୍କ ପ୍ରିୟ ହୋଇଥାନ୍ତି ନନ୍ଦୀ। ଭୋଳା ବାବା ହେଉଛନ୍ତି ସଂହାରକର୍ତ୍ତା। ସେ ଭକ୍ତର ସବୁ ମନସ୍କାମନା ପୂରଣ କରନ୍ତି। କିନ୍ତୁ ଶିବଶମ୍ଭୁ ସବୁବେଳେ ଧ୍ୟାନରେ ଲିପ୍ତ ଥାନ୍ତି। ତେଣୁ ପ୍ରତି ଶିବାଳୟ ବାହାରେ ଭକ୍ତଙ୍କର ମନସ୍କାମନା ଶୁଣିବା ପାଇଁ ଥାନ୍ତି ନନ୍ଦୀ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଶିବଙ୍କ ଏତେ ପ୍ରିୟ ନନ୍ଦୀ। ଭଗବାନ ଶିବଙ୍କ ବାହନ ହେଉଛନ୍ତି ନନ୍ଦୀ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ଶିବ ମନ୍ଦିର ବାହାରେ ରହିଥାଏ। ଯେଉଁଠି ଶିବ ରହିଥାନ୍ତି, ସେଠାରେ ନନ୍ଦୀ ମଧ୍ୟ ରହିଥାନ୍ତି। ଶିବଙ୍କ ପୂଜାରେ ମା ପାର୍ବତୀ, ଗଣେଶ, କାର୍ତ୍ତିକ ଓ ନନ୍ଦୀଙ୍କୁ ବି ପୂଜା କରାଯାଏ। ଭଗବାନ ଶିବଙ୍କ ବାହନ ନନ୍ଦୀ କର୍ତ୍ତବ୍ୟର ପ୍ରତୀକ ଅଟନ୍ତି। ଭୋଳାନାଥଙ୍କ ମନ୍ଦିରରେ ଶିବ ପୂଜା ପୂର୍ବରୁ ନନ୍ଦୀଙ୍କ ଦର୍ଶନ ହୋଇଥାଏ। ନନ୍ଦୀଙ୍କ ପୂଜା ବିନା ଶିବଙ୍କ ପୂଜା ଅଧୁରା। ନନ୍ଦୀଙ୍କ କାନରେ ନିଜର ମନସ୍କାମନା କହିବାର ପରମ୍ପରା ରହିଛି। ମାନ୍ୟତା ରହିଛି ଯେ ଭଗବାନ ଶିବ ସର୍ବଦା ତପସ୍ୟାରେ ଲୀନ ରହିଥାନ୍ତି। ମନ୍ଦିରକୁ ଆସୁଥିବା ଭକ୍ତମାନେ ନନ୍ଦୀଙ୍କ କାନରେ ସମସ୍ତ ମନସ୍କାମନା କହିଥାନ୍ତି ଓ ନନ୍ଦୀ ଭକ୍ତଙ୍କ ମନସ୍କାମନା ଶୁଣିଥାନ୍ତି ଏବଂ ଭଗବାନ ଶିବଙ୍କ ତପସ୍ୟା ପୂରଣ ହେବା ପରେ ନନ୍ଦୀ ତାଙ୍କୁ ଭକ୍ତଙ୍କ ମନସ୍କାମନା ବିଷୟରେ କହିଥାନ୍ତି। ଏହାପରେ ଭଗବାନ ତାଙ୍କ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି କୁହାଯାଏ। ନନ୍ଦୀ ଭଗବାନ ଶିବଙ୍କର ସବୁଠୁ ପ୍ରିୟ ହୋଇଥାନ୍ତି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ବେଳେ ଯେଉଁ ବସ୍ତୁ ସମୁଦ୍ରରୁ ବାହାରୁଥିଲା, ତାକୁ ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଏହି ସମୟରେ ଭଗବାନ ଶିବ ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ସଂସାରକୁ ରକ୍ଷା କରିଥିଲେ। ଏହି ହଳାହଳ ବିଷର କିଛି ବୁନ୍ଦା ଭୂମି ଉପରେ ପଡ଼ିଯାଇଥିଲା, ଯାହାକୁ ନନ୍ଦୀ ନିଜେ ପାନ କରିଦେଇଥିଲେ। ନନ୍ଦୀଙ୍କ ଏହି ପ୍ରେମ ଓ ନିଷ୍ଠା ଦେଖି ନନ୍ଦୀଙ୍କୁ ସବୁଠୁ ବଡ଼ ଭକ୍ତର ଉପାଧି ଦେଇଥିଲେ ମହାଦେବ। ଭଗବାନ ଏହା ବି କହିଥିଲେ ଯେ ସବୁ ଲୋକ ଶିବଙ୍କ ପୂଜା ସହିତ ନନ୍ଦୀଙ୍କର ବି ଆରାଧନା କରିବେ। Bureau report, Odia spot news.